ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସମୟ କେତେବେଳେ କେଉଁ ମୋଡ଼ରେ କାହାକୁ କେଉଁଠି ନେଇ ପହଞ୍ଚେଇ ଦିଏ, କଥା କେହି ଜାଣିନାହାନ୍ତି। ଯେଉଁମାନେ ଆପଣଙ୍କର ଖରାପ ସମୟ ଦେଖିକି ଚାଲି ଯାଉଛନ୍ତି, ଅପେକ୍ଷା କରନ୍ତୁ, ସମୟ ଗତିଶୀଳ। ଦିନେ ସମୟ ନିଶ୍ଚିତ ବଦଳିବ ଆଉ ତାର ମଧ୍ୟ ଖରାପ ସମୟ ପଡ଼ିବ। ସେ ସମୟରେ ଆପଣ ତାକୁ କିଛି ହେଲ୍ପ କରିନିଅନ୍ତୁ, ଫାଇନାନ୍ସିଆଲି ହେଉ, ଫିଜିକାଲି ହେଲ୍ପ କରିନିଅନ୍ତୁ, କିନ୍ତୁ ସେ ଲୋକକୁ ଆଉ ବିଶ୍ୱାସ କରନ୍ତୁ ନାହିଁ ଯିଏ ଆପଣଙ୍କର ଅସମୟରେ ଆପଣଙ୍କୁ ଧୋକା ଦେଇଥିଲା, ଯିଏ ନିଜର ସ୍ୱାର୍ଥ ପାଇଁ ଆପଣଙ୍କୁ ଗୋଇଠା ମାରିଥିଲା। ଯଦି ଆପଣ ତାକୁ ପୁଣି ବିଶ୍ୱାସ କରୁଛନ୍ତି, ଆପଣ ତାକୁ ପୁଣି ସପୋର୍ଟ କରୁଛନ୍ତି, ଆପଣ ତାକୁ ପୁଣି ହୃଦୟ ସହିତ ଭଲ ପାଉଛନ୍ତି, ତାହେଲେ ମନେ ରଖନ୍ତୁ କି ଆପଣଙ୍କର ବିନାଶ ନିଶ୍ଚିନ୍ତ ହେବ। ଏହା ଗୁରୁଙ୍କର ବାଣୀ। ସାହାଯ୍ୟ କରନ୍ତୁ, ଦୟା କରନ୍ତୁ, କିନ୍ତୁ ବିଶ୍ୱାସ କରନ୍ତୁ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ଡି.ଏମ୍. ସୁବାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 12 ନମ୍ବର ରାଶି, ଲାଷ୍ଟ ରାଶି। ରାଶି ହେଉଛି ମୀନ ରାଶି, ସ୍ପାଇସେସ୍ ସାଇନ୍। ମୀନ ରାଶି ପାଇଁ ଏବେ ଶନିର ସାଢ଼େ ସାତିର ପ୍ରଭାବ ଚାଲିଛି। ନିଶ୍ଚିନ୍ତ ଜୀବନର ପ୍ରକୃତ ମୂଲ୍ୟବୋଧକୁ ଆପଣମାନେ ଧୀରେ ଧୀରେ ବୁଝିବା ଆରମ୍ଭ କରିଦେବେଣି। ଶନିଦେବ ଆପଣଙ୍କୁ ଛାଟ ମାରି ମାରି ଜୀବନର ବାସ୍ତବିକ ସହିତ ଆପଣଙ୍କୁ ପରିଚୟ ଅଲରେଡ଼ି କରିବା ଆରମ୍ଭ କରିଦେଲେଣି। ଏଇ ଭିତରେ ବହୁତ ସାରା ମୀନ ରାଶିର ଭାଇ ଭଉଣୀମାନଙ୍କର ଗୋଟେ ମନର ପ୍ରଶ୍ନ, ମୁଁ କାହିଁକି ମୀନ ରାଶିରେ ଜନ୍ମଗ୍ରହଣ କଲି, ଏତେ କଷ୍ଟ କାହିଁକି ପାଉଛି ସାଢ଼େ ସାତିରେ? ହଲଚଲ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ହେଇଯାଇଛି। ସମସ୍ତେ ଭାବୁଛନ୍ତି ଏତେ କଷ୍ଟ କାହିଁ ଲାଇଫରେ। ତ ଆପଣଙ୍କର ପ୍ରଶ୍ନର ଉତ୍ତର ବହୁତ ସାରା ଭାଇ ଭଉଣୀମାନଙ୍କର ମୋତେ ହ୍ୱାଟ୍ସଆପ୍ ହେଉ, ଫୋନ୍ କଲ୍ସ ହେଉ, ମେସେଜ୍ ହେଉ, କମେଣ୍ଟସ୍ ମଧ୍ୟ ହେଉ କି ଗୁରୁଜୀ, ଗୋଟେ ଭିଡ଼ିଓ ବନାନ୍ତୁ, ମୀନ ରାଶିର କେଉଁଠି ଭୁଲ ରହିଗଲା ଯେଉଁଥିପାଇଁ ଆମକୁ ଆଜି ଏତେ କଷ୍ଟ ସହିବାକୁ ପଡ଼ୁଛି, ମାନେ ବହୁତ ଲାଇଫ୍ରେ ଚେଞ୍ଜିଂ ହେଇଗଲା। ବହୁତ ରିସର୍ଚ୍ଚ ପରେ ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ଏ ଭିଡ଼ିଓଟି ଆଣୁଛି। ତ ଆପଣମାନଙ୍କୁ ଏ ଭିଡ଼ିଓ କେତେ ରିଲେଟ୍ କରୁଛି, କେତେ ଆପଣଙ୍କ ସହିତ ମୋ ଜୀବନର କଥା ସାମଞ୍ଜସ୍ୟ ଲାଗିଯାଉଛି, କେତେ ମାତ୍ରାରେ ମୋ ସାଧନା ସଫଳ ହେଇଛି, ନିଶ୍ଚିନ୍ତ ମାନେ ଆପଣ ଆପଣଙ୍କର କମେଣ୍ଟ ବକ୍ସରେ ଲେଖିବେ। କାରଣ ମୁଁ ତ ସାଧନା କରିପାରିବି, ବଟ୍ ମୁଁ ଜାଣିନାହିଁ କି ଆପଣଙ୍କ ଲାଇଫ୍ରେ କେତେ ଠିକ୍ କେତେ ଭୁଲ। ମୁଁ କେବଳ ସାଧନା କରୁଛି ଆପଣ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଯଦି ମୋ କଥା ସତ ଲାଗେ ଆପଣଙ୍କୁ, ମନେ ରଖନ୍ତୁ ଇଏ ହେଉଛି ଗୁରୁଙ୍କର ଶ୍ରେୟ, ମୋର ନୁହେଁ। କାରଣ ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାଏ, ରିସର୍ଚ୍ଚ କରି କହିଥାଏ। ତ ଯାହା ବି ଶ୍ରେୟ ସେ ଗୁରୁଙ୍କୁ ଦେବେ। ଜୟ ଗୁରୁଦେବ। କମେଣ୍ଟ ଲେଖନ୍ତୁ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବ। ଆସନ୍ତୁ ଜାଣିବା ମୀନ ରାଶି। ପ୍ରଥମ କଥା ହେଉଛି ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାମାନଙ୍କର ସେ ହେଉଛନ୍ତି ଗୁରୁ। ଓକେ, ତ ଗୁରୁ ହେଉଛନ୍ତି ଜ୍ଞାନର କାରକ, ବୁଦ୍ଧିର କାରକ, ଶୁଭମଙ୍ଗଳର କାରକ। ଗୁରୁ ଯେଉଁଠିକି ଚାହିଁ ଦିଅନ୍ତି ସେ ଜାଗାଟା ମଧ୍ୟ ପବିତ୍ର ହୋଇଯାଏ, ଗଙ୍ଗା ଜଳଠାରୁ ଅଧିକା ପବିତ୍ର ହୋଇଯାଏ ଗୁରୁ। ଗୁରୁ ଆମକୁ ଠିକ୍ ରାସ୍ତା ଦେଖାଇଥାନ୍ତି। ମୀନ ରାଶି କିନ୍ତୁ ବହୁତ ହି ଷ୍ଟ୍ରଗଲ୍ ରାଶି ଯଦି କହିବି ମୀନ ରାଶି, ସମସ୍ତେ କହିବେ ମୋର ନୁହେଁ। ଦେଖନ୍ତୁ, ତିନୋଟି ନକ୍ଷତ୍ର ଅନୁସାରେ ଅଛି, ତେଣୁ 25/12, 26/12, 27/12। ତେଣୁ ଆପଣମାନେ କହିବେ କି ମୁଁ କାହିଁକି ଗୁରୁଜୀ, ମୁଁ ତ ସେମିତି ନାହିଁ, ଷ୍ଟ୍ରଗଲ୍ କରୁନି। ଦେଖନ୍ତୁ, ନକ୍ଷତ୍ର ଅନୁସାରେ ମଧ୍ୟ କିଛିଟା ଚେଞ୍ଜ ହେଇଯାଇପାରେ ଆପଣଙ୍କର। ଆଣ୍ଡ ଜାତକରେ ଯଦି ଆପଣଙ୍କର ସ୍ଥିତି ବହୁତ ଭଲ ଅଛି, ଜାତକରେ ଆପଣ ପୂର୍ବ ଜନ୍ମରେ ବହୁତ ଭଲ କାମ କରିଛନ୍ତି, ତାହେଲେ ଜାତକରେ ଆପଣଙ୍କୁ ଏଇ ଜନ୍ମରେ ଏତେ କଷ୍ଟ ମିଳିବ ନାହିଁ। ସମସ୍ତେ ଜାତକ ସମାନ ନୁହେଁ। କିନ୍ତୁ ଯଦି ମୀନ ରାଶିର କିଛି ମାଇନସ୍ ପଏଣ୍ଟ କହିବି, ପ୍ଲସ୍ ପଏଣ୍ଟ କହିବି, ଯଦି ଆପଣ ସୁଧାରି ନେଉଛନ୍ତି ତାହେଲେ 101% ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି କି ଆପଣ ଲାଇଫ୍ ଚେଞ୍ଜ ହେଇଯିବେ, ବଟ୍ ଆପଣଙ୍କୁ ନିଜକୁ ସୁଧରିବାକୁ ପଡ଼ିବ। ଫାର୍ଷ୍ଟ କଥା ହେଉଛି ଗୁରୁ କ'ଣ କରନ୍ତି? ଗୁରୁ ଜ୍ଞାନର କାରକ, ଗୁରୁ ଦାତା, ଦବାକୁ ପସନ୍ଦ କରନ୍ତି ଗୁରୁ, ଜ୍ଞାନ ହେଉ, ବୁଦ୍ଧି ହେଉ, କିଛି ବି ହେଉ। ମୀନ ରାଶି ମଧ୍ୟ ସବୁବେଳେ ନିଜର ଜ୍ଞାନ ବାଣ୍ଟିବାକୁ ପସନ୍ଦ କରନ୍ତି। ୟେସ୍ କି ନୋ କମେଣ୍ଟ ଲେଖିବେ। ଏମାନଙ୍କ ପାଖରେ ଜ୍ଞାନର ଭଣ୍ଡାର ଅଛି। ଏମାନେ ଯେତିକି ସୌମ୍ୟ, ଯେତିକି କାନ୍ତ, ଯେତିକି ଶାନ୍ତ ଜଣାପଡ଼ନ୍ତି, କିନ୍ତୁ ଡେପ୍ଥକୁ ଯଦି ଦେଖିବା, ବହୁତ ଭିତରକୁ ଯାଇ ଦେଖିବା, ତାହେଲେ ଏମାନଙ୍କ ଭିତରେ ନଲେଜର କୌଣସି ଅଭାବ ନାହିଁ। ବହୁତ ନଲେଜଫୁଲ୍ ଏମାନଙ୍କର ନଲେଜ, ବଟ୍ ଉପରକୁ ଏମାନେ ଜଣାପଡ଼ନ୍ତି ନାହିଁ। ଏମାନଙ୍କର ଯାହା ଦେଖନ୍ତି ଆପଣମାନେ, ପ୍ରକୃତ ସେମାନେ ସେତିକି ନୁହନ୍ତି। ଏମାନଙ୍କର ବହୁତ କିଛି ଜ୍ଞାନ ଥାଏ, ବଟ୍ ଏମାନେ ନିଜ ଜ୍ଞାନକୁ ପରିପ୍ରକାଶ କରିବାକୁ ଭଲ ପାଆନ୍ତି ନାହିଁ, ଲୋକଙ୍କୁ ଦେଖାଇବାକୁ ପସନ୍ଦ କରନ୍ତି ନାହିଁ। ମୀନ ରାଶି ହେଉଛି ଗୋଟେ ବ୍ରାଣ୍ଡ ରାଶି, ଓକେ, ସବୁବେଳେ ସେଠି ବ୍ରାଣ୍ଡ ଜିନିଷ, ଶୁକ୍ରଟି ଉଚ୍ଚ ହୋଇଯାଆନ୍ତି, ବ୍ରାଣ୍ଡ ଜିନିଷ ପିନ୍ଧିବା, ବ୍ରାଣ୍ଡରେ ପଇସା ଖର୍ଚ୍ଚ କରିଦେବା, ପଇସାର ହିସାବ ନ ରଖିବା, ଏମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ ହେଇଯାଏ। ଯେତେବେଳେ ଏମାନେ ଖର୍ଚ୍ଚ କରନ୍ତି, ଖାସ କରି ନିଜ ପରିବାର ପାଇଁ, ନିଜ ପାଇଁ ତ କରନ୍ତି, ବଟ୍ ନିଜ ଅପେକ୍ଷା ନିଜ ପରିବାର ପାଇଁ ଯେତେବେଳେ ଖର୍ଚ୍ଚ କରନ୍ତି, ସେତେବେଳେ ଏମାନେ ଆଉ ହାତ ଖୋଲିକି ଖର୍ଚ୍ଚ କରନ୍ତି, ଯେଉଁଟାକି ସେମାନଙ୍କ ପାଇଁ ଭବିଷ୍ୟତ ପାଇଁ ବହୁତ ଖରାପ ହେଇଯାଏ। ନିଜ ପାଇଁ ଖର୍ଚ୍ଚ କଲାବେଳେ ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତି, ବଟ୍ ଯେତେବେଳେ ପରିବାର ପାଇଁ ଖର୍ଚ୍ଚ କରିବା, ଲଭ୍ ପାଇଁ ଖର୍ଚ୍ଚ କରିବା, ଫ୍ରେଣ୍ଡ ପାଇଁ ଖର୍ଚ୍ଚ କରିବା, ତାହେଲେ ଏମାନେ, ମୁଁ ଯେମିତି କହୁଛି, ଦେବାକୁ ପସନ୍ଦ କରନ୍ତି, ସେ ଜ୍ଞାନ ହେଉ, ଧନ ହେଉ, ଯାହା ବି ହେଉ, ଏମାନେ ବହୁତ କିଛି ଦେଇଦିଅନ୍ତି, ଯେଉଁଟାକି ପର ମୁହୂର୍ତ୍ତରେ ଏମାନଙ୍କ ପାଇଁ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ। Because ଆପଣଙ୍କର ସ୍ୱଳ୍ପ ଇନକମ୍ ଭିତରେ ଆପଣ ଯଦି ବହୁତ କିଛି ଦେଇଦେବେ, ସବୁବେଳେ ଦେଇ ଚାଲିବେ, ସଞ୍ଚୟ ନ କରିବେ, ତାହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେଇଯିବ। ଇଏ ଗୋଟେ ମାଇନସ୍ ପଏଣ୍ଟ ଆପଣଙ୍କର। ପ୍ଲସ୍ ପଏଣ୍ଟ କହିବି, ଏମାନଙ୍କର ଡେଡିକେସନ୍ ପରିବାର ପାଇଁ ବହୁତ ଅଲଗା। ପ୍ରାୟତଃ ଦେଖାଯାଇଛି ମୀନ ରାଶିର ଯଦି ବଡ଼ ଘରର ବଡ଼ ପୁଅ ହୁଅନ୍ତୁ, ବଡ଼ ଝିଅ ହୁଅନ୍ତୁ, ସାନ ବି ହୁଅନ୍ତୁ, ବେସିକାଲି ବଡ଼ ଯଦି ଅଛନ୍ତି, ଏମାନେ କ'ଣ କରନ୍ତି ନା ପରିବାର ପାଇଁ ଏମାନଙ୍କର ବୋଝ ଅଟୋମେଟିକ୍ ଏମାନଙ୍କ ଉପରେ ଆସିଯାଏ। ଏମାନଙ୍କୁ ପରିବାରର ବହୁତ ସେ ଦାୟିତ୍ୱ ଆସିଯାଏ। ଏମାନେ ଏବଂ ନିଜଠାରୁ ଅଧିକା ନିଜ ପରିବାରକୁ ବହୁତ ଉଚ୍ଚରେ ପସନ୍ଦ କରନ୍ତି। ଏ ଚାହାନ୍ତି କି ପରିବାରର ପ୍ରତ୍ୟେକ ମେମ୍ବର ଖୁସିରେ ରୁହନ୍ତୁ। କିନ୍ତୁ ଗୋଟେ କଥା କହିବି, ଯଦି ରିସର୍ଚ୍ଚରୁ ମୁଁ ଜାଣିଛି, ଧ୍ୟାନ ଜାଣିଛି, ପରିବାର ଲୋକଙ୍କ ୟାଙ୍କ ପ୍ରତି ଭଲ ପାଇବା, ୟାଙ୍କ ପ୍ରତି ସପୋର୍ଟନେସ୍ କମିଯାଏ। This is a very very tough minus point and ଏଇଟା ପାଇଁ କଷ୍ଟ ହେଇଯାଏ, ସେ ସହିପାରନ୍ତିନି, ବହୁତ ଭିତରେ କଷ୍ଟ ବି ପାଇଯାଆନ୍ତି, ବହୁତ ସାରା ଯନ୍ତ୍ରଣାରେ ଛଟପଟ ହେଇଯାଆନ୍ତି, କିନ୍ତୁ କହିବେ କାହାକୁ? ଆଉ ଗୋଟେ କଥା କହିବି, ଦେଖନ୍ତୁ, ଏଇ ଟାଇମ୍ରେ ଶନିର ସାଢ଼େ ସାତି ଚାଲିଛି। ଗୋଟେ ଛୋଟିଆ ପଏଣ୍ଟ ଆପଣମାନଙ୍କୁ କହୁଛି, ଲମ୍ବା ଭିଡ଼ିଓ ହେଇଯିବ ଏବଂ ଶନିର ସାଢ଼େ ସାତି ସ୍ପେଶାଲ ଭିଡ଼ିଓ ବନେଇଛି, ଆଉ ଗୋଟେ ପାର୍ଟ 2 ବନେଇବ, ଲୋକଙ୍କ ଡିମାଣ୍ଡ, ନିଶ୍ଚୟ ବନେଇବି ଆପଣମାନଙ୍କ ପାଇଁ। ରିସର୍ଚ୍ଚ ଚାଲିଛି ଶନି ଉପରେ। ତ ଫାର୍ଷ୍ଟ କଥା କହିବି କି ଦେଖନ୍ତୁ, ଶନି ସାଢ଼େ ସାତି ଆପଣଙ୍କ ଜୀବନରେ ଯେଉଁ କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି, କ'ଣ ପାଇଁ ଦେଉଛି? ଦେବାର କାରଣ ହେଉଛି କି ଆପଣମାନେ ନିଜକୁ ସୁଧାରି ନିଅନ୍ତୁ। ଶନି ଆପଣଙ୍କୁ ଦେଖାଉଛନ୍ତି କି ଆପଣ ଯେଉଁମାନେ ଡେଡିକେସନ୍ କରୁଛନ୍ତି, ଯେଉଁ ପରିବାର ପାଇଁ, ବନ୍ଧୁ ପାଇଁ ହେଉ, ଲଭର ପାଇଁ, ଯାହା ପାଇଁ କରୁଛନ୍ତି, ସେମାନେ ଆପଣ କେତେ ଭଲ ପାଆନ୍ତି। ମୁଁ କାହାକୁ ଅଲଗା କରିବାକୁ ଚେଷ୍ଟା କରୁନି, ବଟ୍ ପ୍ରାକ୍ଟିକାଲି ବୁଝନ୍ତୁ, ଏଇଟା କଳିଯୁଗ, ଓକେ, ରାହୁର ରାଜ ଚାଲିଛି ଏଠି, ଦେବଗୁରୁ ବୃହସ୍ପତି ରାହୁର ପଡ଼େନି। ତେଣୁ ଆପଣଙ୍କ ଡେଡିକେସନ୍ ବୋଲେ କେହି ବୁଝିପାରିବେନି। ଏଇଟା ପ୍ରାକ୍ଟିକାଲ we, ଆପଣଙ୍କୁ ବହୁତ ଆଷ୍ଟ୍ରୋଲୋଜର କହିପାରିବେ ନାହିଁ, because ମୁଁ ଧ୍ୟାନ ମାଧ୍ୟମରେ କହୁଛି, ତେଣୁକରି 100% କହିପାରୁଛି। କଳି ଯୁଗରେ ରାହୁର ରାଜରେ ଗୁରୁଙ୍କର ସେତେଟା ପାୱାର ରହିବ ନାହିଁ, ଗୁରୁଙ୍କର ଇମ୍ପାକ୍ଟ କମିଯାଏ। ଦେଖନ୍ତୁ, ଯେଉଁମାନେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଟିଚର୍ସ ମାନେ କେତେ ଦରମା ପାଉଛନ୍ତି? ବହୁତ କମ୍। ଅନ୍ୟ ସେକ୍ଟରରେ ଲୋକମାନେ କୋଟି କୋଟି ଦରମା ପାଉଛନ୍ତି। ଯେଉଁମାନେ ଶିକ୍ଷା ଦେଉଛନ୍ତି ସେମାନେ ଦୁଃଖରେ ଅଛନ୍ତି, ଜାଣିଛନ୍ତି ତ? ବଟ୍ ଯେଉଁମାନେ ଅଲଗା କାମ କରୁଛନ୍ତି, ବିଜନେସ୍ କରୁଛନ୍ତି କି କମ୍ପାନୀରେ କାମ କରୁଛନ୍ତି, ବହୁତ ବଡ଼ ଫିଲ୍ଡରେ ଅଛନ୍ତି, ବହୁତ ପଇସା କାମ। ବଟ୍ ଯେଉଁମାନେ ଶିକ୍ଷା ଦେଇକି ବନଉଛନ୍ତି, କଥାଟାକୁ ପଏଣ୍ଟ ନୋଟ୍ କରନ୍ତୁ, ଯେଉଁମାନେ ଶିକ୍ଷା ଦେଇକି ଗୋଟେ IT, IIT ହେଉ କି IIM ହେଉ, ଯେଉଁମାନେ ଗଢ଼ୁଛନ୍ତି, ଟିଚର୍ସ, ଯେଉଁମାନେ ଡକ୍ଟର୍ସ କରୁଛନ୍ତି, ମିନିଷ୍ଟର କରୁଛନ୍ତି, ହାଇ ଲେଭେଲ୍ ଜବ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ଦେଖନ୍ତୁ ଲାଇଫ୍ରେ ବହୁତ ବହୁତ କଷ୍ଟରେ ଅଛନ୍ତି। ମେଜର ଦେଖାଯାଏ, ମେଜରିଟି ଦେଖାଯାଏ। ତ ଏଇଟା ହେଉଛି ଦୁନିଆର କଥା, ଏଇଟା ହେଉଛି ନିୟମ ସଂସାରର। ମନେ ରଖନ୍ତୁ, ଆପଣ ପ୍ରଥମ ନିଜକୁ ଜାଣନ୍ତୁ, ଶନି ଆମକୁ କ'ଣ କରୁଛନ୍ତି ଜାଣନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଏବେ ପାୱାର କମ୍ ଅଛି, ତ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଇଏ ଥିଲା ଆପଣଙ୍କ ମାଇନସ୍ ପଏଣ୍ଟ। ଆଣ୍ଡ ଆଉ ଗୋଟେ ମାଇନସ୍ ପଏଣ୍ଟ ହେଉଛି ସବୁବେଳେ ଗୋଟେ ବ୍ରାଣ୍ଡକୁ ପସନ୍ଦ କରିବା, ଗୋଟେ ଭଲ ଜିନିଷ ପିନ୍ଧିବା, ପଇସା ସେତେବେଳେ ହିସାବ କରିବାନି, ତାପରେ ହିସାବ କଲେ ହାତରେ ପଇସା ନାହିଁ। ଓକେ, ସଞ୍ଚୟ ରେଚର ନ ରଖିବା। ମଣିଷ ପରିସ୍ଥିତି ପଡ଼ିଲେ ସଞ୍ଚୟ କରେ, କିନ୍ତୁ ବହୁତ ଦେଖିବେ ଆପଣ 22, 25, 26 ଯାଏଁ ମୀନ ରାଶି ବ୍ୟକ୍ତି ସଞ୍ଚୟ କରନ୍ତିନି, ତାପରେ ସଞ୍ଚୟ କରିବା ଷ୍ଟାର୍ଟ କରନ୍ତି। 28, 29 ପରେ ମାନେ ସଞ୍ଚୟ କରନ୍ତି। ଓକେ, ଆଣ୍ଡ ସେତେବେଳେ ଆପଣ କିଛି ସେଭିଂ ପ୍ଲାନିଂ କରନ୍ତି। ଯଦି କହିବି ଆପଣଙ୍କର ଲକ୍ କେବେ ଖୋଲିବ, ଗୋଟେ କ୍ୱେଶ୍ଚିନ୍ ସବୁ ରହୁଛି, ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସୁଛି ମନରେ, ତାକୁ ନିଶ୍ଚୟ ମୁଁ ଆପଣଙ୍କୁ ସମାଧାନ କରୁଛି। ଗୋଟେ ଲକ୍ ଆପଣ ଖୋଲି 27, 28 ବର୍ଷ ଖୋଲିବ, ଫାର୍ଷ୍ଟ ଚାନ୍ସ ଦେବ, ଗୋଲ୍ଡେନ୍ ମୋମେଣ୍ଟ ଆସିବ ଆପଣଙ୍କ ପାଇଁ। ପ୍ରତ୍ୟେକ ରାଶିର ଗୋଟେ ଗୋଲ୍ଡେନ୍ ଟାଇମ୍ ଥାଏ। ଯଦି ଆପଣ 27, 28 ବର୍ଷ ପୂର୍ବରୁ ଅଛନ୍ତି, ସେଇ ସମୟରେ କିଛି ବି ଲାଇଫ୍ରେ କରନ୍ତୁ, ରିସ୍କ ନିଅନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଏଫେକ୍ଟ ହେବ। Because ଆପଣଙ୍କର ଭାଗ୍ୟର ସ୍ୱାମୀ ମଙ୍ଗଳ। ମଙ୍ଗଳ 27, 28 ବର୍ଷରେ ଯୁବା ଅବସ୍ଥାରେ ଆପଣଙ୍କୁ 25, 26, 27, 28, ଏଇ 4 ବର୍ଷ, 2-3 ବର୍ଷ ଧରି ନିଅନ୍ତୁ, 27, 28 ଧରି ନିଅନ୍ତୁ, ବେସିକାଲି ଆପଣଙ୍କୁ ଗୋଟେ ପାୱାର ଆସେ ସେତେବେଳେ, ଆପଣ କିଛି କରିବାର ଜୋସ୍ ଆସେ। ନ କରିପାରିଲେ ଆପଣ ଫସିଯିବେ। ଆଣ୍ଡ ତା ସହିତ ଯେହେତୁ ଦେବଗୁରୁ ବୃହସ୍ପତି ଟିକେ ବୃଦ୍ଧ ଗ୍ରହ, 38, 39 ବେଳକୁ, 37, 38 ପରେ ଆଉ ଗୋଟେ ଚାନ୍ସ ଆସେ ଲାଇଫ୍ରେ, ଗୋଟେ ମୋଡ଼ ଆସେ। କେତେ ଆପଣ ତାର ଫାଇଦା ଉଠେଇ ପାରୁଛନ୍ତି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ତାର ଫାଇଦା ନ ଉଠେଇ ପାରୁଛନ୍ତି ସେଟା ଗୋଲ୍ଡେନ୍ ପିରିୟଡ଼୍ସର, ତାହେଲେ ଆପଣମାନେ ସୋ ଅନଲକି ପର୍ସନ୍ସ। ବାକି ଜାତକରେ ଆପଣଙ୍କର ଯଦି ବହୁତ ଭଲ ଦଶା ଚାଲିଛି, ଭଲ ଜାତକ ଜନ୍ମ ହୋଇଛନ୍ତି, ଡିଫରେଣ୍ଟ ମ୍ୟାଟର। ମୁଁ ଅଲ୍ ଓଭର ମୀନ ରାଶି କଥା କହୁଛି, ଆପଣଙ୍କ ପର୍ସନାଲ କୁଣ୍ଡଲି ମୋ ପାଖରେ ନାହିଁ। ଚେକ୍ କରିବାକୁ ଚାହିଁଲେ ଚେକ୍ କରିପାରିବେ ମୋ ସହିତ, ଭୁବନେଶ୍ୱରରେ ମୋତେ ଚେକ୍ କରିପାରିବେ, ଅନଲାଇନ୍ ଅଫଲାଇନ୍ ଚେକ୍ କରିକି ନିଜ ବିଷୟରେ ବହୁତ କିଛି ଜାଣିପାରିବେ, କେଉଁଠି କ'ଣ ଭୁଲ ଅଛି ସୁଧାରି ପାରିବେ। ତା ପାଇଁ ଆପଣଙ୍କୁ ଫ୍ୟାସିଲିଟିସ୍ ଅଛି ଏବଂ ନିଶ୍ଚୟ ସୁଧାରି ପାରିବେ। ବଟ୍ ମୁଁ ଯେଉଁଟା କହୁଛି, ଅଲ୍ ଓଭର ମୀନ ରାଶି ପାଇଁ କହୁଛି। ପର୍ସନାଲ ଆନାଲିସିସ୍ ସେଟା ଅଲଗା ଜିନିଷ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, କିଛି ରାଶି ଅଛନ୍ତି ଯେଉଁମାନଙ୍କ ସହିତ ଆପଣଙ୍କ ରିଲେସନ୍ କେବେ ବି ଖରାପ କରନ୍ତୁ ନାହିଁ। ଯଦି ଆପଣ ଜାଣିଥିବେ କି କେଉଁ ସହିତ ଭଲ ରିଲେସନ୍ ରହିବ, ତାହେଲେ ଆପଣମାନେ ବହୁତ ବଢ଼ିଆ ରହିପାରିବେ। ପ୍ରଥମ କଥା ହେଉଛି ଆପଣଙ୍କର ମେଷ ରାଶି ସହିତ ବହୁତ ଭଲ ରହିବ, ତା ସହିତ ଆପଣଙ୍କର କର୍କଟ ରାଶି ସହିତ ବହୁତ ଭଲ ରହିବ, ଆପଣଙ୍କର ବିଛା ରାଶି ସହିତ ଭଲ ରହିବ, ଧନୁ ରାଶି ସହିତ ଭଲ ରହିବ। ଆପଣଙ୍କର ଏଇ ରାଶି ସହିତ ଯଦି ଦୋସ୍ତି ହେଉଛି, ଆପଣ କେବେ ବି ତାକୁ ଛାଡ଼ନ୍ତୁନି, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ମେଷ, ବିଛା, କର୍କଟ ଆଣ୍ଡ ଧନୁ, ମୀନ, ଯଦି ଏମାନଙ୍କ ସହିତ ଆପଣ ରିଲେସନ୍ ହେଉଛି ଲାଇଫ୍ରେ, ଲଭ୍ ହଉ, ରୋମାନ୍ସ ହଉ କି ଆପଣ ଫ୍ରେଣ୍ଡସିପ୍ ହଉ, ଦୋସ୍ତି ହଉ, ପାର୍ଟନରସିପ୍ ହଉ, ତା ଦେହରେ ଅଛି ଆମର ଦଶମେଳକ ଗଣନା ଅଛି, ସେ ଅଲଗା ଜିନିଷ। କିନ୍ତୁ ଓଭରଅଲ୍ ଯଦି କହିବା, ବହୁତ ଭଲ ରହିବ। ଏମାନଙ୍କ ସହିତ ବେଶୀ ସମୟ ଆପଣଙ୍କୁ ସେ ବହୁତ ସପୋର୍ଟିଭୁଲ୍ ହେଇଯିବେ ଆପଣମାନଙ୍କ ପାଇଁ। ଏ ମିତ୍ର ରାଶି ଆପଣଙ୍କର ମିତ୍ରାଷ୍ଟକ ଯୋଗଟି ବନେଇ ଦିଅନ୍ତି ଦେବଗୁରୁ ବୃହସ୍ପତି। ଆଉ ଗୋଟେ କଥା ମୀନ ରାଶି ପାଇଁ କହିବି କି ହେଲ୍ଥ ୱାଇଜ୍ ଯଦି କହିବି, ଆପଣ ଖାଦ୍ୟପେୟରେ କଣ୍ଟ୍ରୋଲ କରିବେ। ଗୁରୁ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଲୋଭୀ ଲୋକ, ଟିକେ ଟିକେ ଘିଅ ଜିନିଷ ଖାଇବା, ତେଲ ଜିନିଷ ଖାଇବା, ଅଏଲ୍ ଫୁଡ଼୍ସ ଖାଇବା, ବାହାର ଜିନିଷ ଖାଇବା, ସେଠି ପେଟୁ ଲୋକ ଦେବଗୁରୁ ବୃହସ୍ପତି। ତ ବେସିକାଲି ଦେଖାଯାଇଛି ମୀନ ରାଶି ପାଇଁ ଆପଣଙ୍କ ପେଟ ରୋଗ ବହୁତ ମାତ୍ରାରେ ମୀନ ରାଶି ପାଇଁ ହୁଏ। ଓକେ, ପେଟ ରୋଗ ଆପଣଙ୍କର ବହୁତ ମାତ୍ରାରେ ହୁଏ, ତେଣୁକରି ଆପଣମାନେ ଟିକେ ସେଥିପାଇଁ କଣ୍ଟ୍ରୋଲ ରଖିବା ଉଚିତ। ଖାସ୍ କରି 32, 33 ପରେ ଆପଣମାନଙ୍କୁ ଏକ୍ସରସାଇଜ୍ ବିଲକୁଲ କଣ୍ଟ୍ରୋଲ ଖାଇବାରେ, ନହେଲେ ଆପଣଙ୍କୁ ଆଗକୁ ଚାଲିକି ବହୁତ ସାରା liver problem and kidney problem ଦେଖାଯାଇଛି। ମୁଁ ଡରଉନି, ଆପଣଙ୍କୁ ସତର୍କ କରିନେଉଛି। ଯେଉଁଟା ପ୍ରାକ୍ଟିକାଲ ସେଟା କହୁଛି, କାହାକୁ ଡରଉନି, କାହାକୁ ବୁଝାଉନି। ଯେଉଁଟା ଠିକ୍ ସେଟା ମୁଁ କହୁଛି। କେତେ ରିଲେଟ୍ କରୁଛି ଆପଣ ଠିକ୍ କି ଭୁଲ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ରିସର୍ଚ୍ଚ କରୁଛି, ଯେଉଁଟା ସତ ମୁଁ ସେଇଟା ଆଣୁଛି ଆପଣମାନଙ୍କ ପାଇଁ। ଆଣ୍ଡ ଇଏ ଗୋଟେ ପଏଣ୍ଟ ଆପଣମାନଙ୍କ ପାଇଁ ମନେ ରଖିଥାନ୍ତୁ। ଆଉ ଗୋଟେ ଜ୍ଞାନ ବୁଦ୍ଧି, ଯଦି ଆପଣ ଟିଚରସିପ୍ କରୁଛନ୍ତି, ଲେକ୍ଚରସିପ୍ କରୁଛନ୍ତି, ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ଆପଣ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଖାସ୍ କରିକି ଆପଣ ଯଦି କିଛି ଜ୍ଞାନ ବାଣ୍ଟି ଆସକ୍ତ, କୋଚିଂ ସେଣ୍ଟର କରୁଛନ୍ତି, ଏଜୁକେସନ୍ ଫିଲ୍ଡ ପାଇଁ କିଛି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆପଣ ବୃତ୍ତିଗତ ଦେଖାଯାଏ, ତାହେଲେ ଆପଣ ଶିକ୍ଷା ପାଇଁ ଜନ୍ମ ହୋଇଛନ୍ତି, ଆପଣ କିଛି ଶିଖାନ୍ତୁ, ଟିଚର ହୁଅନ୍ତୁ, ମେଣ୍ଟର ହୁଅନ୍ତୁ, ଆପଣ କୌଣସି କମ୍ପାନୀ ଲିଡ଼ିଂ କରନ୍ତୁ, HR ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିବ ଲାଇଫ୍ରେ। ବହୁତ ସାରା ଜ୍ଞାନ ବାଣ୍ଟିବେ। ଯେତେ ଜ୍ଞାନ ଗରିବ ପିଲାଙ୍କୁ ଆପଣ ପାଠ ପଢ଼ାନ୍ତୁ, କିଛି ଶିକ୍ଷା ଦିଅନ୍ତୁ, ଫ୍ରି ଅଫ୍ କଷ୍ଟ ଆପଣ ଶିକ୍ଷା ଦିଅନ୍ତୁ। ଏଜୁକେସନ୍ ଯେତେ ବାଣ୍ଟିବେ, ଆପଣଙ୍କ ପାଇଁ ସେତେ ହିଁ ମୂଳ ମନ୍ତ୍ର କି ଆପଣ ସେତେ ଡେଫିନେଟଲି ଆଗକୁ ଯିବେ। ଆଣ୍ଡ ଯଦି ଶନି ସାଢ଼େ ସାତ କଥା କହିବି, ଆପଣଙ୍କ ପାଇଁ ବହୁତ ହି, ସମସ୍ତେ ପାଇଁ ନୁହେଁ, ବଟ୍ ଶନି ନୀଚରେ ଅଛନ୍ତି, ବ୍ୟାଡ୍ ଟାଇମ୍ ଚାଲିଛି, ବଟ୍ ତା ସହିତ ଗୁଡ୍ ଟାଇମ୍ ଯଦି କହିବି ଆପଣ ଆସିଯାଉଛି 2030 ଭିତରେ କିମ୍ବା ଆଗକୁ ଆପଣମାନଙ୍କ ପାଇଁ। ଓଭରାଲି କହି ରଖୁଛି, ଏବେ ଦେବଗୁରୁ ବୃହସ୍ପତି ପଞ୍ଚମ ହେବେ, ସନ୍ତାନ କ୍ଷେତ୍ରରେ ଭଲ, ବିଦ୍ୟା କ୍ଷେତ୍ରରେ ଭଲ, ଶିକ୍ଷା କ୍ଷେତ୍ରରେ ଭଲ, ଲଭ୍ରେ ମଧ୍ୟ ଭଲ, ମ୍ୟାରେଜ୍ ପାଇଁ ମଧ୍ୟ ଭଲ, ଆଣ୍ଡ ନୂଆ ଲଭ୍ ଲାଇଫ୍ରେ ଆସିପାରନ୍ତି। ଓକେ, ଜୁନ୍ 4 ତାରିଖ ପରେ ଆପଣମାନଙ୍କ ଲାଇଫ୍ରେ ଟିକେ ଚେଞ୍ଜିଂ ଆସିବ, ଅଟୋମେଟିକଲି ଆସିବ। ଶନି ସାଢ଼େ ସାତି ଅଛି, ସେକେଣ୍ଡ ଷ୍ଟେଜ୍, ଦେଖି ଚାହିଁ ଚାଲିବେ, ଯାନବାହନରେ ଗଲାବେଳେ ଦେଖି ଚାହିଁ ଚାଲିବେ, କାହାକୁ ଟଙ୍କା ଦେବା, ଧାର ଦେବା, ଉଧାର ଦେବା, କୌଣସି ଟଙ୍କାରେ ଇନଭେଷ୍ଟ କରିବା, ରଙ୍ଗ ଇନଭେଷ୍ଟ କରିବା ଆପଣଙ୍କ ପାଇଁ ବହୁତ ଖରାପ ହେଇପାରେ। ମେଡ଼ିକାଲ ସେକ୍ଟର ମଧ୍ୟ ଖର୍ଚ୍ଚ ଯାଇପାରେ। ଯେତେ ପାରୁଛନ୍ତି ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜ ବାଣୀକୁ କଣ୍ଟ୍ରୋଲ କରନ୍ତୁ, ରାଗ କଣ୍ଟ୍ରୋଲ କରନ୍ତୁ, କାହାକୁ ଦେଉଛନ୍ତି, କେମିତି ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, ତାକୁ ବୁଝିକି କରନ୍ତୁ। ମୀନ ରାଶି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଓକେ, ୟୁଟ୍ୟୁବ୍ କ୍ରାଇଟେରିଆ ବାହାରେ। ତେଣୁ ମୁଁ ଚାହିଁବି କି ଆପଣମାନେ ପ୍ରତ୍ୟେକ ଜିନିଷ ଲାଇଟଲି ବୁଝି ଯାଇଥିବେ। ସେକେଣ୍ଡ ପାର୍ଟ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ବନେଇବି। ଆଣ୍ଡ ମୋ ମୋଟିଭେସନ୍ ସ୍ପିକ୍ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ କୁହନ୍ତୁ। ମୋର ମୋଟିଭେସନ୍ ଚ୍ୟାନେଲ୍ ପାଇଁ ବହୁତ ଲୋକଙ୍କୁ ଡିମାଣ୍ଡ କରୁଛି। ଆପଣ ରିଆଲିଟି କଥା କହୁଛନ୍ତି, ପ୍ରାକ୍ଟିକାଲ କଥା କହୁଛନ୍ତି ଲାଇଫ୍କୁ ନେଇକି। ତେଣୁ ଆପଣମାନେ ଗୋଟେ ମୋଟିଭେସନ୍ ଚ୍ୟାନେଲ୍ ବନାନ୍ତୁ। ଯଦି ଆପଣମାନେ ୟେସ୍ କହିବେ, 100% ବନେଇବାକୁ ଚେଷ୍ଟା କରିବି ଟାଇମ୍ ବାହାର କରିକି। ଆଣ୍ଡ ଭିଡ଼ିଓ ଆସି ଆପଣମାନଙ୍କ ପାଇଁ କିଛି ଗୋଟେ ମହାମନ୍ତ୍ର କହୁଛି, ମନେ ରଖିଥାନ୍ତୁ। ପ୍ରଥମେ ଆପଣ ନାରାୟଣଙ୍କ ସେବା କରନ୍ତୁ। ଗୁରୁବାର ଦିନ ଆପଣ ନାରାୟଣଙ୍କ ମନ୍ଦିର ଯାଆନ୍ତୁ ୟା ବିଷ୍ଣୁଙ୍କ ସହସ୍ରନାମ ଆପଣ ପାଠ ପଢ଼ନ୍ତୁ, ଦେଖନ୍ତୁ ଲାଇଫ୍ରେ କେମିତି ଚେଞ୍ଜ ଆସୁଛି। ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ। ଗୁରୁବାର ଦିନ ଗଙ୍ଗା ଜଳରେ ଗାଧାନ୍ତୁ, ଟିକେ ପାଣିରେ ଗଙ୍ଗା ଜଳ ହଳଦୀ ପକାଇକି ଗାଧାନ୍ତୁ, ବହୁତ ଭଲ। ୟେଲୋ କଲର୍ ଡ୍ରେସ୍ ଆପଣ ଗୁରୁବାର ଦିନ ମଷ୍ଟ ପିନ୍ଧନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଆଣ୍ଡ ହନୁମାନ ଚାଳିଶା ପଢ଼ିବା ଆପଣଙ୍କ ପାଇଁ ଅନିବାର୍ଯ୍ୟ। ଏବଂ ପାଞ୍ଚଟି, ଯେଉଁମାନଙ୍କର ଭାଗ୍ୟ ସାଥ ଦେଉନି, ସେମାନେ ପାଞ୍ଚଟି ମଙ୍ଗଳବାର ଆଟଲିଷ୍ଟ, ଲାଇଫ୍ ଟାଇମ୍ କଲେ ତ ବହୁତ ଭଲ, ପାଞ୍ଚଟି ମଙ୍ଗଳବାର ଆଟଲିଷ୍ଟ ହନୁମାନଙ୍କ ପାଖରେ ଫଳ ଭୋଗ ଲଗାନ୍ତୁ, ସିନ୍ଦୁର ଲଗାନ୍ତୁ, ପୂଜା ଭୋଗ ହୋମ କରନ୍ତୁ। ଦେଖନ୍ତୁ ଆପଣଙ୍କ ଜୀବନରେ କେତେ ସୁଧାର ଆସୁଛି। ଏବଂ ଆପଣମାନେ ସବୁବେଳେ ସନ୍ଧ୍ୟା ପରେ ଚନ୍ଦ୍ରଙ୍କ ମୁଣ୍ଡିଆ ମାରନ୍ତୁ। ଓକେ, ଦେଖନ୍ତୁ, ଆପଣ ଲାଇଫ୍ ସୁଧୁରି ଆସିବ। ମୀନ ରାଶି, ମୁଁ ଯେମିତି କହିଛି କି ସଂକ୍ଷେପରେ ଆପଣ କହିଥିଲି, ଆପଣମାନେ କିଏ କ'ଣ ପାଇଁ ଦୁନିଆକୁ ଜନ୍ମଗ୍ରହଣ କରିଛନ୍ତି, କିଏ ଶତ୍ରୁ କିଏ ମିତ୍ର, କାହା ସହିତ ମିଶିବା ଉଚିତ, ପ୍ରତ୍ୟେକ ପଏଣ୍ଟକୁ ଆପଣ କହିଛି। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବେ, ବହୁତ ସାରା ସେୟାର କରିନେବେ। Because ଦେଖନ୍ତୁ, ବହୁତ ରିସର୍ଚ୍ଚ କଲେ ଭିଡ଼ିଓ ଆଣୁଛି, ବହୁତ କଷ୍ଟ କରି ଭିଡ଼ିଓ ଆଣୁଛି, ଆହୁରି ରିସର୍ଚ୍ଚ କରିବି, ଯେପର୍ଯ୍ୟନ୍ତ ବଞ୍ଚିଛି ଆପଣଙ୍କ ସେବାରେ ଯୋଗ ଦେବି। ଏବଂ ଯେଉଁମାନେ ଚାହୁଁଛନ୍ତି ଜାତକ ଚେକ୍ କରିବା ପାଇଁ ମୋ ସହିତ, ଆହୁରି ଜୀବନକୁ ବଦଳାଇବା ପାଇଁ, offline online both are available ଅଛି। ଅନଲାଇନ୍ ଅଫଲାଇନ୍ ଆପଣ ମୋ ସହିତ ଫ୍ରଣ୍ଟ ପଏଣ୍ଟ ଭୁବନେଶ୍ୱର ଦେଖା, ହଂସପାଲ ଭୁବନେଶ୍ୱର ଏବେ ଅଫିସରେ ଦେଖା କରିପାରିବେ। ଆଣ୍ଡ ଶହୀଦନଗର ଅଫିସ୍ ଅଛି, ବୋଥ୍ ଅଫିସ୍, ବଟ୍ ସେଟା ବହୁତ ବିଜି ରହୁଛି। ଆଗରୁ ଆପଣ ବୁକ୍ କରି ନେବେ, ନାଇଁ ତ ଅନଲାଇନ୍ ଆପଣ ମଧ୍ୟ ଦେଖିନେଇପାରିବେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ସରି, ଆପଣମାନଙ୍କ ପାଇଁ ମୀନ ରାଶିର ପୁରା ଜୀବନର କିଛି କାହାଣୀ କହିଲି, ସତ୍ୟତାକୁ ନେଇ କହିଲି। ଲାଇକ୍ ସେ ସବସ୍କ୍ରାଇବ୍ ଆପଣମାନେ କରିବେ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଗୁରୁଦେବ ଆପଣଙ୍କୁ ମଙ୍ଗଳ କରିବେ, ଗୁରୁଦେବ ଶାନ୍ତିରେ ରଖିବେ, ମୈତ୍ରୀରେ ରଖିବେ, ପ୍ରେମରେ ରଖିବେ ଏବଂ ସମସ୍ତଙ୍କୁ ଆପଣ ନେବେ। ଜୟ ଗୁରୁଦେବ, ଜୟ ମା କାମାକ୍ଷା, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମଃ। ଜୟ ଗୁରୁଦେବ, ଜୟ ମା କାମାକ୍ଷା। ଯେଉଁମାନେ ଚାହୁଁଛନ୍ତି ଜୀବନକୁ ସରସ ସୁନ୍ଦର କରିବା ପାଇଁ, ଜାତକ ପରୀକ୍ଷା କରି ଜୀବନକୁ ଆହୁରି ସୁଧାରିବା ପାଇଁ, ସେମାନଙ୍କ ପାଇଁ ଏବେ ଅଫଲାଇନ୍ରେ ମଧ୍ୟ ଅଫିସ୍ ଖୋଲାହେଇଛି ଭୁବନେଶ୍ୱରରେ। ନମ୍ବର ଦେଇଛି ସ୍କ୍ରିନ୍ରେ, କଣ୍ଟାକ୍ଟ କରିନିଅନ୍ତୁ, ନିଜର ଜାତକ ପରୀକ୍ଷା କରିନିଅନ୍ତୁ, ୟା ନିଜର ଜନ୍ମ ସମୟ ତାରିଖ ଦେଇକି ଜୀବନକୁ ସୁଧାରି ନିଅନ୍ତୁ, ୟା ତ ନାହିଁ ନିଜର ଫଟୋରେ ଦେଇକି ଫେସ୍ ରିଡ଼ିଂ କରିପାରିବେ। ଏବେ online offline both are available ଆପଣମାନଙ୍କ ପାଇଁ ଭୁବନେଶ୍ୱରରେ। ମାଟି ମଧ୍ୟ ପରୀକ୍ଷା କରିପାରିବେ, ବାସ୍ତୁ ପାଇଁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଜୟ ଗୁରୁଦେବ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ସାର୍, ମୁଁ କଟକରୁ କହୁଥିଲି, ସ୍ୱର୍ଣ୍ଣ ପ୍ରଭା।
ନମସ୍କାର, କିଏ କହୁଥିଲେ? ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ କଟକରୁ, କୁହନ୍ତୁ ଆଜ୍ଞା।
ସାର୍, ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖୁଥିଲି, ତ ଗୋଟେ ଶୁଣିଥିଲି ଯେ କ୍ୟାନ୍ସର ପେସେଣ୍ଟ ଏମିତି ଭଲ ହବା କଥା। ସାର୍, ମୁଁ ବି ମୋ ମାଙ୍କ ଦେହ ଏମିତି ଫ୍ରୁଟ୍ ପଏଜନ୍ ହେଇକି ବହୁତ ସିରିୟସ୍ ହେଇଯାଇଥିଲା।
କେବେ?
ମୁଁ ବି ରିସେଣ୍ଟ ଏବେ। ତ ତାପରେ ମୁଁ ସାର୍ଙ୍କୁ ଆପଣଙ୍କୁ ବିଶ୍ୱାସ କରିକି ଫୋନ କରିଥିଲି, ତ ଆପଣ କହିଥିଲେ ନାଇଁ ଭଲ ହେଇଯିବ, ଭଲ ବି ହେଇଗଲା ସାର୍, ମୋର ବହୁତ ବିଶ୍ୱାସ ହେଇଗଲା। ଆଉ ମୁଁ ଏବେ ଫ୍ରୁଟ୍ ପଏଜନ୍ ହେଇଥିଲା।
ମାଙ୍କର କଣ ହେଇଥିଲା? ମାନେ କେତେ ଅଳ୍ପ ନା ଅଧିକା ହେଇଥିଲା?
ନାଇଁ, ହେଇଥିଲା ଅଧିକା।
ଆଜ୍ଞା, ତାପରେ?
ତାପରେ ଆପଣ କହିଲେ ନାଇଁ ଠିକ ହେଇଯିବ, ହେଇଗଲା ବି, ମତେ ବିଶ୍ୱାସ ହେଇଗଲା ସାର୍। ମୁଁ ସେଇ ପାଇଁ ଆଗରୁ ତ କିଛି ବର୍ଷ ଆଗରୁ, କିଛି ଦିନ ଆଗରୁ କହିଥିଲି ତାବିଜ କଥା, ତ ମତେ ଟିକେ ଭରସା ନଥିଲା। ତାପରେ ବି ବିଶ୍ୱାସ କରିକି ଏବେ ତାବିଜ ମଗେଇଛି, ମତେ ଏବେ ବହୁତ ଭଲ ସବୁ ଜିନିଷ ବି ହଉଛି ଦେଖୁଛି। ସେଥିପାଇଁ ସାର୍ ବହୁତ thank you.
ନାଇଁ, ଦେଖନ୍ତୁ Swarna madam, ପ୍ରଥମ କଥା ହେଉଛି କି ଏଥିରେ ମୋର ଯେତିକି ବାହାଦୁର ନାହିଁ, ମା କାମାକ୍ଷାଙ୍କର ଆଶୀର୍ବାଦ, ଗୁରୁଦେବଙ୍କର ଆଶୀର୍ବାଦ। ଓକେ, ଆପଣ ମୋତେ କାଲି ଫୋନ୍ କରିଥିଲେ, ମନେ ଅଛି, ମାଙ୍କ ଫୋନ୍ ମୁଁ କହିଲି ମେଡ଼ିକାଲ ନେବାକୁ କହୁଥିଲି ଯେ ସାର୍ ମେଡ଼ିକାଲ ନେବେ, ମୁଁ ବି ନିଜେ ଗୋଟେ ପେସେଣ୍ଟ, ମୋ ଦେହ ମଧ୍ୟ ଭଲ ନାହିଁ, ମୁଁ କେମିତି ଦେଇକି ଆଡ଼ଜଷ୍ଟ କରିବି, ମୁଁ ଭେରି ପ୍ରୋବ୍ଲେମରେ ପଡ଼ିଛି। ମୁଁ ଆପଣଙ୍କୁ କହିଲି ମା କାମାକ୍ଷା ହାତ ଟେକି ଦିଅନ୍ତୁ, ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଠିକ୍ ହେଇଯିବ। ମ୍ୟାଡ଼ାମ, ଗୋଟେ ସୁରମା ମ୍ୟାଡ଼ାମ, ଗୋଟେ କଥା ହେଉଛି ବିଶ୍ୱାସ। ଓକେ, ଯେଉଁମାନେ ବିଶ୍ୱାସ ନ କରିବେ ସେ ଜିନିଷ କାମ ଦେବନି। ଆପଣ ସେତେବେଳେ ବିଶ୍ୱାସ କଲେ ଯେତେବେଳେ ଆପଣ ଭାଙ୍ଗି ପଡ଼ିଲେ। ଯେପର୍ଯ୍ୟନ୍ତ ମଣିଷ ହାତରେ ବଳ ଅଛି ମଣିଷ ବୁଝିପାରେନି, ଆଉ ଯେତେବେଳେ ଏଣ୍ଡ ପଏଣ୍ଟ ହେଇଯାଏ ମଣିଷ, ମୋ କଥା ଭୁଲ ବୁଝିବେନି ମୁଁ ଯେଉଁଟା କହୁଛି, କିନ୍ତୁ ମଣିଷ ସେତେବେଳେ ମାଙ୍କ ଶରଣାପନ୍ନ ହୁଏ। ତେଣୁ ଯେପର୍ଯ୍ୟନ୍ତ ଦ୍ରୌପଦୀ ହାତ ନ ଟେକିଲେ ସେ ପର୍ଯ୍ୟନ୍ତ ତାକୁ ଶ୍ରୀକୃଷ୍ଣ ବସ୍ତ୍ର ଦେଲେନି। ଆପଣ କାଲି ବହୁତ ଭାଙ୍ଗି ପଡ଼ିଥିଲେ, ଯାଉ ଧନ୍ୟବାଦ ଜଣେଇଲେ, ମାଙ୍କୁ ମୋ ତରଫରୁ ପ୍ରଣାମ କହିଦେବେ। ମା ତ ଅଲୱେଜ ମା, ସମସ୍ତଙ୍କ ମା, ଆପଣଙ୍କ ମା ଅଛି ମୋ ମା ସିଏ, ମୋ ମା ଆପଣଙ୍କ ମା ସିଏ, ସମସ୍ତଙ୍କ ମା ସମାନ। ଓକେ, ତେଣୁ ଯାହା ହଉ ଭଲ ଲାଗିଲା ଆପଣ ମୋତେ ଜଣେଇଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ବିଶ୍ୱାସ, ଏଥିରେ ମୋର କିଛି ବାଦ ନାହିଁ, ଆପଣଙ୍କ ବିଶ୍ୱାସ ହିଁ କାମ ଦେଲା। ଏବଂ ମୋର ଯଦି ଛୋଟ ମୋଟ ସାଧନା ଜ୍ୟୋତି ଜାଣିଛି, ମୁଁ ଯେତିକି ନର୍ମାଲ ନଲେଜ ଅଛି ମୋର, ମାଙ୍କ ପାଖରେ ଯେତିକି ଭକ୍ତି କରୁଛି, ବହୁତ ଲୋକ ଭଲ ହେଉଛନ୍ତି। ଆପଣ କହିଥିଲେ କ୍ୟାନ୍ସର ପେସେଣ୍ଟ କଥା, କବଚ କଥା, ଆପଣ ବିଶ୍ୱାସ କରୁନଥିଲେ, ବହୁତ ଲୋକ ବିଶ୍ୱାସ କରୁନାହାନ୍ତି, ଡିପେଣ୍ଡ କରୁଛି ତାଙ୍କ ମାଇଣ୍ଡ ସେଟ୍ ଉପରେ। Thank you, ଆପଣ ଜଣେଇଲେ। ମାଙ୍କ ଟିକେ ସେବା କରନ୍ତୁ, ମାଙ୍କ ଟିକେ ସବୁବେଳେ ପାଖରେ ରୁହନ୍ତୁ। ଆଉ ସବୁଠାରୁ ବଡ଼ ହେଉଛି ସେବା, ମାଙ୍କ ଟିକେ ସେବା କଲେ ବହୁତ ଭଲ ଲାଗିବ। ଓକେ ଆଜ୍ଞା, ଯାହା ହଉ ଆପଣ ବିଶ୍ୱାସ କଲେ ତ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ନମସ୍କାର।
ହଉ, ମା ଭଲ ଅଛି, ମୋତେ ବି ଶୁଣି ଖୁସି ଲାଗିଲା।
ଆଜ୍ଞା, ହଁ, ନମସ୍କାର।
ରଖିଲି ଆଜ୍ଞା, ଜୟ ଗୁରୁଦେବ, ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା,